ଏଥର କୋଇଲା ରୟାଲ୍ଟି ବଢ଼ାଇ ନାହିଁ କେନ୍ଦ୍ର। ଏହାକୁ ନେଇ ଆଜି ବିଜେଡି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଦଳର ନେତା ପ୍ରତାପ ଦେବ କହିଛନ୍ତି, ରୟାଲିଟି ବଢ଼ାଇବା ନେଇ କେନ୍ଦ୍ର ଟାଳଟୁଳ ନୀତି ଯୋଗୁଁ ଓଡ଼ିଶାର ବାରମ୍ବାର କ୍ଷତି ହେଉଛି। କୋଇଲା ରୟାଲିଟି ବଢ଼ାଇବା ନେଇ କେନ୍ଦ୍ରକୁ ପୁଣି ଥରେ କୁହାଯିବ। ଏନେଇ ସରକାର ଟାଳଟୁଳ ନୀତି କଲେ ଦଳ ପରବର୍ତ୍ତୀ ପଦକ୍ଷେପ ନେବ। ଦଳ ଆହୁରି କହିଛି ଯେ କେନ୍ଦ୍ର ଓଡ଼ିଶାର ଦାବି ନେଇ ସମ୍ବେଦନଶୀଳ ହେଉ। କେନ୍ଦ୍ର ସରକାର ନିଷ୍ପତ୍ତି ଅନୁସାରେ ଲୁହା ପଥର ପାଇଁ 13.5% ମୂଲ୍ୟଯୁକ୍ତ ଓ ନିଲାମ ବିନା ଆବଣ୍ଟନ କରାଯାଇଥିବା ଖଣିର ରୟାଲିଟି ଦର 15% ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଏହି ହାର 15% ଥିଲା।
ନାଇଁ, ଓଡ଼ିଶା ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାରଙ୍କ ପାଖରେ ଦୀର୍ଘଦିନର ଦାବି ରହିଆସିଛି କୋଇଲା ରୟାଲ୍ଟି ସଂଶୋଧନ କରିବା ପାଇଁ। କୋଇଲା ରୟାଲ୍ଟି ସଂଶୋଧନ ହେଲେ ଓଡ଼ିଶା ରାଜ୍ୟ ସରକାରଙ୍କୁ ଅଧିକ ଅର୍ଥ ମିଳିବ ଏବଂ ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ହେଉଛି ଏବଂ ଯେଉଁଭଳି ଭାବରେ କୋଇଲାର ବ୍ୟବହାର ମାନେ ବୃଦ୍ଧି ହେଉଛି, ନିଶ୍ଚିତ ଭାବରେ ଓଡ଼ିଶା ସରକାର ପ୍ରତିଦିନ ଲସ୍ କରୁଛନ୍ତି। ଯଦି ୟାକୁ ରୟାଲ୍ଟି ବଢ଼ାଯାଏ, ତାହେଲେ ରାଜ୍ୟ ସରକାରଙ୍କ ଅଂଶଧନ ବାବଦରେ ରାଜ୍ୟ ସରକାର ଅଧିକା ପାଇବେ। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ଟାଲଟୁଲ ନୀତି ଏପର୍ଯ୍ୟନ୍ତ ଅବଲମ୍ବନ ରଖୁଛନ୍ତି, ଯାହାଦ୍ୱାରା ଓଡ଼ିଶାର କ୍ଷତି ହେଉଛି। ତେଣୁକରି ଆମର ଦାବି ଦୀର୍ଘଦିନ ରହିଆସିଛି କୋଇଲା ରୟାଲ୍ଟିକୁ ବଢ଼ାଯାଉ ଏବଂ ଯେଉଁଟା ନିୟମିତ ଭାବରେ ଯେମିତି ବଢ଼ାଯାଏ ସେମିତି ବଢ଼ାଯାଉ। ଅନ୍ୟ ଦ୍ରବ୍ୟର ନିୟମିତ ଭାବରେ ବଢ଼ାଗଲା ବେଳକୁ କୋଇଲାକୁ 8 ବର୍ଷ, 10 ବର୍ଷ, 12 ବର୍ଷରେ ଏମିତି ଥରେ ବଢ଼େଇଲା ବେଳକୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ରାଜକୋଷକୁ କ୍ଷୟକ୍ଷତି ହେଉଛି। ନିଶ୍ଚିତ ଭାବରେ ମୁଁ କହିଛି ଆଜ୍ଞା, ବିଜୁ ଜନତା ଦଳ ତିଆରି ହେଇଛି ରାଜ୍ୟର ସ୍ୱାର୍ଥ ପାଇଁ। ଆମେ କହିବୁ, ସବୁ କଥା କରିବୁ, ଯଦି ଦେଖିବୁ ସରକାର ଟାଲଟୁଲ ନୀତି କରୁଛନ୍ତି, ତାପରେ ଦଳ ଯାହା ନିଷ୍ପତ୍ତି ନେବ। କିନ୍ତୁ ଏଇଟା କାହାର ଭାରତୀୟ ଜନତା ପାର୍ଟି ହେଉ ବା ବିଜୁ ଜନତା ଦଳ ହେଉ ବା କଂଗ୍ରେସ ଦଳ ହେଉ, ଏଇଟା ରାଜ୍ୟର ସ୍ୱାର୍ଥ କଥା ଏବଂ କେନ୍ଦ୍ର ସରକାର ଏ ବିଷୟରେ ସମ୍ବେଦନଶୀଳ ହେବା ଉଚିତ ଏବଂ କ୍ରିୟାଶୀଳ ହେବା ମଧ୍ୟ ଉଚିତ, ଯାହାଦ୍ୱାରା ସାମୂହିକ ବିକାଶ ଓଡ଼ିଶାର ହେବ। ଇଭେନ୍ କେନ୍ଦ୍ରମନ୍ତ୍ରୀମାନେ ବି ବାରମ୍ବାର କହିଛନ୍ତି ଓଡ଼ିଶାର ବିକାଶ ପାଇଁ ସେ ଅଣ୍ଟା ଭିଡ଼ିବେ। ଏଇଟା ଗୋଟେ ମାଧ୍ୟମ ଅଣ୍ଟା ଭିଡ଼ିବା ପାଇଁ। ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏ ଜିନିଷକୁ ମାନିବେ।
ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମୌସୁମୀ, ଯଦି କେନ୍ଦ୍ର ସରକାର ପରବର୍ତ୍ତୀ ସମୟରେ ଆଲୋଚନା କରାଯିବା ବା ପ୍ରସ୍ତାବ ଦିଆଯିବା ପରେ ବି ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି, ତାହେଲେ ଦଳ କ'ଣ କାର୍ଯ୍ୟାନୁଷ୍ଠାନ ବା ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ, ତାକୁ ନେଇ ଏକ ଅଙ୍କ କଷା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ବୋଲି କୁହାଯିବ କି?
ସ୍ୱସ୍ତିକା, କୋଇଲା ରୟାଲିଟି ସଂଶୋଧନ ବର୍ତ୍ତମାନ ଯାହା ଅର୍ଥ ଆସିଛି ତା ଯାହା ରାଜ୍ୟ ସରକାର ତଥା ଯେତେବେଳେ ରାଜ୍ୟସଭା ସାଂସଦ ଥିଲେ ପ୍ରତାପ ଦେବ, ରାଜ୍ୟସଭାରେ ବାରମ୍ବାର ଏ ପ୍ରସଙ୍ଗ ଉଠାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଅର୍ଥ ଆସିଛି ତା ବହୁତ କମ ରହିଛି, ସେଥିରେ କୌଣସି ସଂଶୋଧନ ହେଇନି ବା କୋଇଲା ରୟାଲିଟି ବଢିନି, ଯାହାଫଳରେ କି ରାଜ୍ୟ ସରକାର ଏକ ବହୁତ ବଡ କ୍ଷତି ସହିବା ପାଇଁ ଯାଉଛନ୍ତି। ଓ ଶେଷ ଥର ପାଇଁ 2014 ସେପ୍ଟେମ୍ବରରେ ଏହା ସଂଶୋଧନ ହେଇଥିଲା ଓ ତାପରେ ବର୍ତ୍ତମାନ ଯାହା ସଂଶୋଧନ ହେଇକି ଅର୍ଥ ଆସିଥାନ୍ତା, ରାଜ୍ୟ ସରକାରଙ୍କ ଦାବି ଅନୁସାରେ କୁହାଯାଉଥିଲା କି ଅଧିକ ହବା କଥା, କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ସେ ଦାବି ପୂରଣ କରିନାହାନ୍ତି। ଅନ୍ୟ ସବୁ ଖଣିଜ ପଦାର୍ଥରେ ରୟାଲିଟି ବଢିଛି, କିନ୍ତୁ କୋଇଲାରେ ରୟାଲିଟି ବଢିନି, ଯାହା ସଂଶୋଧନ ହେଇକି ବର୍ତ୍ତମାନ ସମୟରେ ଆସିଛି, ଯାହାଫଳରେ କି ରାଜ୍ୟ ସରକାର ଗୋଟେ କ୍ଷତି ସହିବା ପାଇଁ ଚାହୁଁଛନ୍ତି। ଯେହେତୁ ଓଡ଼ିଶାରେ ଅନେକ ଖଣିଜ ପଦାର୍ଥ ରହିଛି ଓ କୋଇଲା ମଧ୍ୟ ମହଜୁଦ ହେଇକି ରହିଛି, ଅନେକ କୋଇଲା ଏଠୁ ବିତରଣ ହେଉଛି, କିନ୍ତୁ କୋଇଲା ରୟାଲିଟିରେ କମ ଅର୍ଥ ମିଳିବା ଫଳରେ କ୍ଷତି ସହୁଛନ୍ତି। ବିଶେଷ କରି 4 ବର୍ଷ ଭିତରେ 52 କୋଟି ରାଜ୍ୟ ସରକାର ମାତ୍ର ପାଇଛନ୍ତି କୋଇଲା ରୟାଲିଟିରେ। 3 ବର୍ଷରେ କୋଇଲା ରୟାଲିଟି ସଂଶୋଧନ ହବା କଥା, କିନ୍ତୁ ବର୍ତ୍ତମାନ 5 ବର୍ଷରେ ଏହା ସଂଶୋଧନ କରାଯାଇଛି, ବଢାଇଛି। ଯେତିକି ପରିମାଣର ବଢିବା କଥା ବା ଦାବି ଥିଲା ରାଜ୍ୟ ସରକାରଙ୍କ, ସେ ଅନୁସାରେ ଏଟା ସଂଶୋଧନ ହେଇନାହିଁ, ଯାହାକୁ ନେଇକି ବର୍ତ୍ତମାନ ପ୍ରତାପ ଦେବ ଆଜି ପ୍ରଶ୍ନ ଉଠେଇଛନ୍ତି କି ବାରମ୍ବାର ରାଜ୍ୟସଭାରେ ସେ ପ୍ରସଙ୍ଗ ଉଠେଇଥିଲା ପରେ ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗରେ କେନ୍ଦ୍ରକୁ ଚିଠି ଲେଖିଥିଲେ ସୁଦ୍ଧା ବର୍ତ୍ତମାନ କେନ୍ଦ୍ର ସରକାର ସେଇ ସମାନ ଢଙ୍ଗରେ ରୟାଲିଟି ରଖିଛନ୍ତି। ଏଥିରେ କୌଣସି ସେଭଳି ଆବଶ୍ୟକ ପରିମାଣର ବୃଦ୍ଧି କରାଯାଇନି। ପରବର୍ତ୍ତୀ ସମୟରେ ଏହି ପ୍ରସଙ୍ଗ ପୁନର୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ଉଠାଇ ପାରନ୍ତି।
ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।